ଗତ ୪ ଦିନ ହେବ ଟନେଲରେ ଫସିଛି ଶ୍ରମିକଙ୍କ ଜୀବନ। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ୮ଜଣ ଶ୍ରମିକ। ଏମାନଙ୍କ ସହ ଯୋଗାଯୋଗ କରାଯାଇ ପାରୁନାହିଁ, ତେଣୁ ଏମାନଙ୍କ ବଞ୍ଚିଥିବା ନେଇ ସମ୍ଭାବନା କମ୍ ଥିବା ଆଶଙ୍କା ମଧ୍ୟ କରାଯାଉଛି। ସେପଟେ ଏମାନଙ୍କୁ ଉଦ୍ଧାର ପାଇଁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ସେନାକୁ ମୁତୟନ କରାଯାଇଛି। ସେପଟେ ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲ ଟ୍ରାଜେଡିରେ ହିରୋ ସାଜିଥିବା ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ତେଲେଙ୍ଗାନାରେ ପହଞ୍ଚି ଶ୍ରମିକଙ୍କ ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ଶନିବାର ନାଗରକୁର୍ନୁଲରେ ଚାଲିଥିବା ଏକ ପ୍ରୋଜେକ୍ଟର ନିୟୋଜିତ କିଛି ଶ୍ରମିକ ହଠାତ୍ ଟନେଲ ଭିତରେ ଫସିଥିବା ନେଇ ଖବର ଆସିଥିଲା। ପରେ ୮ଜଣ ଶ୍ରମିକ ଭଙ୍ଗା ଚଟଣା ତଳେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ବର୍ତ୍ତମାନ ୪ଦିନ ହେବ ଟନେଲରେ ଫସି ରହିଛନ୍ତି ଶ୍ରମିକମାନେ, ଜୀବନ ମରଣ ସହିତ ସଂଘର୍ଷ ମଧ୍ୟ କରୁଛନ୍ତି। ତେବେ ୮ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ଉତ୍ତରାଖଣ୍ଡ ସିଲକ୍ୟାରା ଉଦ୍ଧାରକାରୀ ଟିମ୍ ନାଗରକୁର୍ନୁଲରେ ପହଞ୍ଚିଛନ୍ତି। ତେବେ ତେଲେଙ୍ଗାନାର ସରକାର ଜିଏସ୍ଆଇଏ ଓ ଏନ୍ଜିଆର୍ଆଇ ବିଶେଷଜ୍ଞଙ୍କ ସହ ସାହାଯ୍ୟ ନେଉଛନ୍ତି। ଶ୍ରମିକ ଫସିଥିବା ସ୍ଥାନରେ ପଙ୍କ ଓ ପାଣି ଭରି ରହିଥିବାର ସୂଚନା ମିଳୁଛି। ତେଣୁ ଉଦ୍ଧାର କାମ ବାଧାପ୍ରାପ୍ତ ହେଉଛି। ସିମେଣ୍ଟରେ ଚଟାଣ, ଲୁହା ଖଣ୍ଡ ମଧ୍ୟ ଉଦ୍ଧାରରେ ବାଧା ସୃଷ୍ଟି କରୁଛି। ମୋଟ ୫୮୬ ଜଣ ଉଦ୍ଧାରକାରୀ ସଦସ୍ୟଙ୍କୁ ନେଇ ଟିମ୍ ଟନେଲ ଭିତରେ ଉଦ୍ଧାର କାମ ଜାରି ରଖିଛି।